ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସୁଭଦ୍ରା ଟଙ୍କା ପ୍ରଥମ ପର୍ଯ୍ୟାୟରେ କିଛି ମିଳିଲା, ଦ୍ୱିତୀୟ ପର୍ଯ୍ୟାୟରେ କିଛି ମିଳିଲା, ତୃତୀୟ ପର୍ଯ୍ୟାୟ ଫେଣି ବାକି ରଖିନି, ଫେଣି ଚତୁର୍ଥ ପର୍ଯ୍ୟାୟ ଆସି ପଞ୍ଚମ ପର୍ଯ୍ୟାୟ କରିପାରନ୍ତି। ଆରେ କ'ଣ ଖେଳ ଚାଲିଛି ଏତେ କିଛି ଜଣାପଡ଼ୁନି। କହୁନ୍ତି ଆଡ଼େ ଆମେ ସମସ୍ତଙ୍କୁ ଦେବୁ, ଘର ଘର ବୁଲି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେବୁ, କେହି ବି ଗୋଟେ ଯୋଗ୍ୟ ହିତାଧିକାରୀ ବାକି ରହିବେନି। ତାହେଲେ ରହିବେନି ଯଦି ତ ଦେଉନାହାନ୍ତି କ'ଣ ପାଇଁ? ପ୍ରଥମେ କହିଲେ 25 ଲକ୍ଷ ଆକାଉଣ୍ଟ ଦେଲେ। ହଁ, ଠିକ୍ ଅଛି। ପ୍ରଥମେ ଯେ ନୂଆ ଆପ୍ଲାଏ କରିଥିଲେ, ତାଙ୍କର କ'ଣ ହେଇଛି ନା ଡିବିଟି ଲିଙ୍କ ଏଗୁଡ଼ା କିଛି ନଥିଲା। ତାପରକୁ ଲୋକ ସଜାଗ ହେଇଗଲେ, ସବୁ ଡିବିଟି ଲିଙ୍କ କଲେ, ଆଧାର ସିଡ଼ିଂ କଲେ, ସବୁ କଲେ। ଦେଖିଲା ବେଳକୁ ମାତ୍ର 35-40 ଲକ୍ଷ ଭିତରେ ଆସିଲା। ଆଉ ସମସ୍ତେ କ'ଣ ପାଇଁ ଆସିଲାନି? ସେମାନଙ୍କୁ ତ ନିଶ୍ଚୟ ସମସ୍ତ ଡିବିଟି ଲିଙ୍କ। ମୁଁ ତ ନିଜେ ଦେଖିଛି, ଆମର ଏ ଖଣ୍ଡଗର ଯେତକ ସିଏସ୍ ସେଣ୍ଟର ଯାଇ ପକାନ୍ତି, ମୋର ଭାଇ ଜଣେ ସିଏସ୍ ସେଣ୍ଟର କରନ୍ତି, ମୁଁ ତାଙ୍କ ପାଖରେ ବସି ଦେଖିଲା ସମସ୍ତେ ଡିବିଟି ଲିଙ୍କ ଅଛି। ସମସ୍ତେ ଆସିକି କହନ୍ତି, ଭାଇ ମୋର କ'ଣ ପକେଇଥିଲ ଯାଇକି, ମୋର କାହିଁ ଫର୍ମ କ'ଣ ଭୁଲ ଭାଲ ପକେଇଛ କି, ମୋର କାହିଁ ପଇସା ଆସିଲାନି? ଦେଖିଲା ବେଳକୁ ତାର ସବୁ ଠିକ୍ ଅଛି। ଫୋନ୍ ମାରି ଦେଖିଲା ବେଳକୁ ଡିବିଟି ଲିଙ୍କ ଅଛି, ଆକ୍ଟିଭ୍ ଅଛି, ଷ୍ଟାଟସ୍ ଆକ୍ଟିଭ୍ ଅଛି, ଡିବିଟି ଲିଙ୍କ ଅଛି, ଦେଖିଲା ବେଳକୁ ପଇସା ଆସିନି। ଏଇଟା ସରକାର ତାଙ୍କର କ'ଣ ହୁଅନ୍ତି ନା, ବିଜେପି ସରକାର ଆସିଛି, ବହୁତ ଦିନ ପରେ ଆସିଛି, ସେ ଲୋକଙ୍କ ସାଙ୍ଗରେ ଖେଳି ଖେଳିକି ଦେଉଛି, ଯାହାଫଳରେ ତାର ଆଡ଼ଭର୍ଟାଇଜିଂ ବି ହେବ। କ'ଣ ଆଡ଼ଭର୍ଟାଇଜିଂ ହେବ? ଗୋଟେ ଗୋଟେ ସଭା କରନ୍ତି, ସେ ସଭାରେ ଲୋକ ଯିବେ, ତାଙ୍କର ଆଡ଼ଭର୍ଟାଇଜ ହେବ, ଯାହା ହଉ ସୁଭଦ୍ରା ଟଙ୍କା ଦେଉନ୍ତି। ତା ଏଇ ମତଲବ ତାଙ୍କ ଏଇ ଗୋଟିକ। ଆଉ ଯିଏ ବିଜେପି ହଉ କି ଯିଏ ହଉ, ତମେ ସମସ୍ତଙ୍କର ଖେଳୁଛ କ'ଣ ପାଇଁ? ଯଦି ଦେବା କଥା ସମସ୍ତଙ୍କୁ ଏକାଳେ ଦେଇଦିଅ ନା, ଅଳ୍ପ ଅଳ୍ପ ଦେବ। ତମେ ତାଙ୍କ ସାଙ୍ଗରେ କ'ଣ କରିବ ନା ଟିକେ ଯାଇକିରି ଖେଳି ଖେଳି ଦେଉଛ। ଆଜି ଏତିକି ଦେଲ, ଫେଣି ଆଉ କିଛି ଦିନ କିଛି ଦେବ, ଏମିତି ତାହେଲେ ଲୋକ କ'ଣ ଭୁଲିଯିବେ। ଏକାଥରେ ଦେଇଦେଲେ ଲୋକ ଭୁଲିଯିବେ। 50,000 ଟଙ୍କା ଏକାଥରେ ଦେବ କହିଥିଲ, ଦେଖିଲା ବେଳକୁ 5,000 ଟଙ୍କା କିସ୍ତି ଦେବ 5 ବର୍ଷ। ଯଦି ଥରେ ଦେଇ ଦେଉନ୍ତି, ଲୋକ କ'ଣ ଥରେ ପାଇଲା ପରେ ବିଜେପି ଭୁଲିଯିବେ, କାଳେ ବିଜେଡ଼ିକି ଭୋଟ ଦେଇଦେବେ କି ଆଉ କାହାକୁ ଭୋଟ ଦେଇଦେବେ। ସେଇଥିପାଇଁ ଏମାନେ କ'ଣ ନା ଖେଳି ଖେଳିକିରି ଠିକ୍ ସେମିତି 5,000 ଟଙ୍କାକୁ ଯେମିତି 50,000କୁ ପାଞ୍ଚ ପାଞ୍ଚ କରି 5 ବର୍ଷ ଦେବେ, ଗଲା। ଫେଣି ନା ଯେଉଁମାନଙ୍କର ସବୁ ଠିକ୍ ଅଛି, ଆଧାର ଲିଙ୍କ ଅଛି, ଡିବିଟି ଲିଙ୍କ ଅଛି, ଷ୍ଟାଟସ୍ ସବୁ ଠିକ୍ ଅଛି, ଦେଖିଲା ବେଳକୁ ପଇସା ଆସିଲାନି। ଗୋଟେ ଫେଣି ମୁଁ କ'ଣ କଲି ନା 1 ଟଙ୍କା ମେସେଜ୍ ଫେଣି ଟ୍ରାଏଲ୍ ବେସିସ୍ ଯିବ। ଟ୍ରାଏଲ୍ ବେସିସ୍ ପଠେଇଲେନି କାହିଁକି ନା ଫେଣି ଲୋକ ଟିକେ ସଜାଗ ହେଇଯିବେ, କାଳେ ମୋର ଆଇଲାନି କି, ସେ ଟଙ୍କା ଟଙ୍କା ପଠେଇଲେନି, ଡାଇରେକ୍ଟ 5,000 ଦେଲେ। କେତେ ଜଣଙ୍କୁ ଏମିତି ଲୋକ ଖେଳୁନ୍ତି। ଆରେ ମା ଭାଇମାନେ ଦେଖନ୍ତୁ, ଯଦି ତୁମର ଲୋକଙ୍କୁ ଦେବାର ଅଛି ଦିଅନ୍ତୁ, ନହେଲେ ନାହିଁ କ'ଣ ହେଉଛି ନା ଏମିତି ଖେଳି ଖେଳିକି ଦେଲେ ତୁମର ବି ଆଡ଼ଭର୍ଟାଇଜିଂ ହେଉଛି, ଲୋକମାନେ ବି ଟିକେ ହଇରାଣ ହୁଅନ୍ତି। ଯାହା ଫଳରେ ଜନସେବା କେନ୍ଦ୍ର ଏଇ ଯେଉଁମାନେ ଫର୍ମ ପକେଇଛନ୍ତି, ଏମାନେ ଟିକେ ଅସୁବିଧା ଭୋଗ କରନ୍ତି। ଆଉ ତୁମେମାନେ ସେଠି ଖାଲି ଖେଳି ଖେଳି ଦେଉଛ, କିନ୍ତୁ ଏଠି ଏମାନେ ଅସୁବିଧା କରନ୍ତି। ସେମାନେ ଆସି କହନ୍ତି, ମୋର ଫର୍ମ କ'ଣ ପକେଇଲୁ, ମୋର ଭୁଲ ଭାଲ ପକେଇଛୁ କିରେ, ଆସି ଏମିତି ଏମିତି ପକେଇଛୁ କିରେ, ଏମିତି ଆସି କହନ୍ତି। କାହା କଥା ଶୁଣିବ? ତମ କଥା ଶୁଣିବ ନା ତାଙ୍କ କଥା ଶୁଣିବ? ଏଠି ମଝିରେ ତମେ ସେପଟେ, ଏପଟେ ଜନସାଧାରଣ, ମଝିରେ ସେ ସେଣ୍ଟର ଜନସେବା କେନ୍ଦ୍ର ବାଲା ସବୁ ବଳି ପଡ଼ି ଯାଆନ୍ତି। ତେଣୁ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ? ଏଗୁଡ଼ାକ ତ ଫେଣି ସରୁ ସରୁ ନା ତୃତୀୟ ପର୍ଯ୍ୟାୟ, ଫେଣି ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଏମିତି ଚାଲିବ ଗୋଟେ ଖେଳ। ଆଉ ଆପଣମାନଙ୍କ ପାଇଁ ଲୋକମାନେ ହଇରାଣ ହୁଅନ୍ତି। ସିଏ ତ ଯାହା ହଇରାଣ କଲେ, ସେ ନିଜେ ଖରା ବର୍ଷା ପାଇ ସହି ଆସି ଦୋକାନକୁ ପକାଇ ଆସିବ, କିରେ କ'ଣ ନା ମୋ ଫର୍ମ କ'ଣ ପାଇଁ ଆଣିଲି, ମୋଠୁ ସେ ପଛୁଆ ପକେଇଦେଲା, ତାକୁ ପଇସା ମିଳିଗଲା, ମୋତେ କାହିଁ ମିଳିଲାନି? ଆରେ ସମସ୍ତେ ତ ଠିକ୍ ଅଛି, ମୁଁ କ'ଣ ପଇସା ମୁଁ ଦେଉଛି? ପଇସା ତ ସରକାର ଦେଉଛି। ସିଏ ଆସି ଦୋକାନରେ ଆସି ଏମିତି ହଲଚଲ ହୁଅନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ଏଟା ବିଜେପି ସରକାର ଲୋକଙ୍କ ସାଙ୍ଗରେ କେମିତି ଖେଳୁଛି। ଏ ଲୋକଙ୍କ ସୁବିଧା କରୁଛି, ପଇସା ଦେଉଛି, ଇଏ କରୁଛି, କିନ୍ତୁ ଏମିତି ଖେଳିକି ଦେଲେ ଲାଭଟା କ'ଣ? ତମେ ସେଠି ଦେଲ, ଏଠି ମଝିରେ ମଝିରେ ଆମେ ବାଡ଼ିଆ ବାଡ଼ି, ତାହେଲେ ଲାଭଟା କ'ଣ ହେଲା? ତେଣୁ ସୁଭଦ୍ରା ଟଙ୍କା ଯେଉଁମାନେ ବି ପାଇନ୍ତି ଖୁସି, ଯେଉଁ ନ ପାଇନ୍ତି ସେମାନେ ଏମିତି ଟିକେ କ'ଣ ଆସି ହଲ ହଇଚଇ କରନ୍ତି। ବ୍ୟାଙ୍କରେ ନାଇଁ ନଥିବ ଭିଡ଼। କ'ଣ ପାଇଁ? ଆରେ ମୋର ଆକାଉଣ୍ଟ ଅପଡ଼େଟ୍ କଲ, ଦେଖିଲ ମୋ ପଇସା ଆସିଛି କି, ଆରେ ଆଇଛି, ଏଇ କ'ଣ ଗୋଟେ ଖେଳ ଚାଲିଛି ଆଉ ତାମସା ଆଉ। ତେଣୁ ଆପଣମାନେ ଦେଖନ୍ତୁ, ପଇସା ମିଳିଯିବ ସମସ୍ତିକି ଶେଷ ହିତାଧିକାରୀ ଯାଏଁ, କିନ୍ତୁ ଏମିତି ଖେଳି ଖେଳି ଦେବେ। ଆଉ ଆପଣ ଟିକେ ଅପେକ୍ଷା କରନ୍ତୁ। ସରକାରଙ୍କର ଏମିତି ଦେଖନ୍ତୁ ତ ଆପଣ ସବୁ ସେ ଖେଳି ଖେଳି ଦେବେ, ତାଙ୍କର ଆଡ଼ଭର୍ଟାଇଜିଂ ହେବ, ସବୁ ହେବ, ତାଙ୍କ ନିୟମ ଅନୁସାରେ ନା ତାଙ୍କ ସିଏ ଆଇନ ବହୁତ ଦିନ ପାୱାରେ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଟଙ୍କା ମିଳିଯିବ। ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର। Thank you. Jay Jagannath.